ବକେୟା ବିଦ୍ୟୁତ ବିଲ୍ ଦିଆ ନଯାଇ ପାରିବାରୁ ବିଦ୍ୟୁତ ବିଭାଗ ପକ୍ଷରୁ ଜଳ ଯୋଗାଣ ପ୍ରକଳ୍ପରୁ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ଜିରାବାଡ଼ି ଗ୍ରାମ ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ଓ ବର୍ତ୍ତମାନ ମୋଟ ବିଦ୍ୟୁତ ବିଲ୍ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବକେୟା ଥିବା କାରଣରୁ ଗତ 15 ତାରିଖ ରାତିରୁ ବିଦ୍ୟୁତ ବିଭାଗ ଜଳ ପ୍ରକଳ୍ପରେ ସଂଯୋଗ କରୁଥିବା ବିଦ୍ୟୁତ ତାରକୁ ବିଚ୍ଛିନ୍ନ କରାଇଥିଲା, ଯାହାର 48 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ପ୍ରଶାସନ ସମାଧାନର ବାଟ ଖୋଲିପାରିନାହିଁ, ଯାହାଫଳରେ ଜିରାବାଡ଼ି ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମେ ଆଜି ଅଭିଯୋଗ ପାଇଲୁ ଯେ ଜିରାବାଡ଼ିର ପମ୍ପ ହାଉସ୍ରେ ଲାଇନ୍ଟି କଟା ହେଇଛି ବୋଲି, ତା ଦ୍ୱାରା ୱାଟର ସପ୍ଲାଏ ଆଫେକ୍ଟ ହେଇଛି। ତ ଆମେ ଏନକ୍ୱାରି ଜାଣିଲୁ ଯେ ତାଙ୍କର କିଛି ଇଲେକ୍ଟ୍ରିକ୍ ଡ୍ୟୁଜ୍ ବାକି ଥିଲା ବୋଲି। ତ ଆମେ ମଧ୍ୟ ପିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଯାହା ବି ବିଲ୍ ଅଛି, ପେଣ୍ଡିଂ ଅଛି, କ୍ଲିୟର କରିବେ। ଟେମ୍ପୋରାରିଲି ଆମେ ରିଷ୍ଟୋର କରିବା ପାଇଁ ଆମେ ଜଗନ୍ନାଥ ପ୍ରସାଦରୁ ସପ୍ଲାଏ ଦେଇଦେବୁ ଏବଂ ଆମେ ଆଶା କରୁଛୁ 2 ଦିନ ଭିତରେ ସମସ୍ତ ସମାଧାନ ହେଇଯିବ।
ହେଲେ ପାଣି ଆଇନି। ଆଉ 10-12 ଦିନ ହେଲା ଆଇନି। ଆମେ ଯାଇକି ନଳକୂଅରୁ କିଛି ପାଣି ପାଇପ୍ ଆଣିକିରି ଖାଉଛୁ।
କିଏ କିଏ ଯାଇକି ପାଣି ଆଣୁଛ?
ଆମେ ତ ଆମ ସାଇଡ଼୍ ଯାଉଛୁ।
ମା ଲୋକମାନେ ସବୁ ଯାଇକି ପାଣି?
ହଁ।
ସରପଞ୍ଚ କହିଥିଲ?
ତାଙ୍କୁ ଟିକେ କୁହା ହଉଛି ଏକା।
କରୁନାହାନ୍ତି?
ହଁ।
ଇଆଡ଼ୁ ସିଆଡ଼ୁ ବୁଲିକିରି ପାଣି ଆଣୁଛୁ।
କେତେ ଦିନ ହେଲା ପାଣି ଆସୁନି?
10 ଦିନ ହେଲା ଆସୁନି।
କେମିତି ପାଣି ଆଣି, କୋଉଠୁ ଆଣି ପିଉଛ ପାଣି?
ଏଇ ନଳକୂଅ ମାନଙ୍କରୁ, ନହେଲେ ଦୂର ଆଡ଼େ ଯାଇକିରି ଆଣିକିରି ଖାଉଛୁ।
ମୋ ନାଁ କୈଳାସ ବେହେରା, ମୋ ଉପା ନାଁ ତ୍ରିନାଥ ବେହେରା। ଆଗରୁ ପୁରା ପାଣି ମନ୍ଦିର ଆଗରେ ସପଡ଼ି ହେଉଛି, ପୁରା ମିଳୁନି ହେଲେ ପାଣି ଖାଇବା ପାଇଁ।
ମୁଁ ବିଜୟ କୁମାର ନାୟକ, ଜଗନ୍ନାଥ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ମୋର ପଞ୍ଚାୟତର ସମସ୍ୟା, ବଡ଼ ସମସ୍ୟା ହେଲା ଜଳ ସମସ୍ୟା। ଜଳ ସମସ୍ୟାରେ ଲୋକମାନେ ଯେଉଁ ପ୍ରକାର ହୀନସ୍ତା ହେଉଛନ୍ତି, ସେମାନେ ବର୍ତ୍ତମାନ ଆଜିକି ଦୁଇ ଦିନ, 14 ତାରିଖ ଦିନ ରାତି ସନ୍ଧ୍ୟା ସମୟରୁ 7ଟା ଅଧରୁ ପାଣି ପାଉନାହାନ୍ତି।
କ'ଣ କାରଣ ରହିଛି?
କାରଣ ତାଙ୍କର ବିଦ୍ୟୁତ ପଇଠ ହେଇନାହିଁ।
କେତେ ଟଙ୍କା ବାକି ଅଛି?
ବାକିଟା ମୁଁ କହିପାରିବି ନାହିଁ, ପଚାରିଲା ପରେ କହିନାହାନ୍ତି। ମୋତେ ଥରେ ପରିହାସ ସ୍ଥଳରେ କହିଥିଲେ 40,000 ଲକ୍ଷ ଟଙ୍କା କହିଥିଲେ। ତାଙ୍କ କେତେ ବାକି ଅଛି ସେଇଟା ମୁଁ ଜାଣିନି।
ଆପଣ ଜାଣିଛନ୍ତି କି ସେ ବିଦ୍ୟୁତ ବିଲ୍ କିଏ ପଇଠ କରୁଥିଲେ?
ବିଦ୍ୟୁତ ବିଲ୍ କରିଥିଲେ ପଞ୍ଚାୟତ। ଯେହେତୁ ଅର୍ଥ ହେଉଛି ସରକାରଙ୍କର, ସରକାର ପଞ୍ଚାୟତ ଜନସାଧାରଣ ପଇସା ଟଙ୍କାଟା ଗ୍ରହଣ କରାଯାଉନଥିଲା, ଯେହେତୁ ତାଙ୍କେ ସବୁ ମେଣ୍ଟେନ୍ କରୁଥିଲେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।